ପାର୍ଲାମେଣ୍ଟର ଅବସ୍ଥା ଆପଣ ଦେଖୁଥିବେ। ଆମର ପ୍ରିୟ ଦାଦାମାନେ, ଆମ ସାଂସଦମାନେ ପାର୍ଲାମେଣ୍ଟରେ ବସନ୍ତି, ନୂଆ ନୂଆ ନିୟମ କରନ୍ତି ଆମ ପାଇଁ। ଅବଶ୍ୟ ଆମ ମୁଣ୍ଡରେ ହାତ ରଖି ନିୟମ କରନ୍ତି କି ଆମେ କରପସନ୍ କରିବୁନି, ଆମେ ଲୋକଙ୍କ ସେବା କରିବୁ। ତାପରେ ଜନତାର ଯାହା ହୁଏ ହୁଏ। କିନ୍ତୁ ଆମେ ସେମାନେ ପଠେଇଥାଉ ସେଇ ଗୋଟେ ନ୍ୟାୟର ମନ୍ଦିର, ସେ ଲୋକଙ୍କ ପାଇଁ କାମ କରିବେ ଆମର ପ୍ରତିନିଧି। କିନ୍ତୁ କୋଉ କାମ କରନ୍ତି ଆପଣ ଦେଖିଥିବେ। ଅବଶ୍ୟ ଏଇ ଆସିଲେ ଏମିତି କିଛି ଭିଡ଼ିଓ ଆସିଲେ ଆପଣ ସ୍କିପ୍ କରିଦିଅନ୍ତି, କିନ୍ତୁ ଦେଖିଥିବେ ଯାହା ବି ଶାସକ ଦଳ ଆଣିବ, ନୂଆ ନୂଆ ବିଲ୍ ଆଣିବ, ନୂଆ ନୂଆ ନିୟମ ଆଣିବ, ତାକୁ ବିରୋଧୀ ବିରୋଧ କରିବେ। ଶାସକ ଯାହା ବି କହିବ, ଆଜି ସୋମବାର କହିଲେ ଶାସକ କହିବ ନା ଆଜି ଶୁକ୍ରବାର। ଏଟା ନିୟମ ଚାଲିଛି। ଶାସକ ବିରୋଧୀ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀର ଝଗଡ଼ା ଚାଲେ। କେତେବେଳେ କାଦ ଫୋପଡ଼ା ହୁଏ, କେତେବେଳେ ପେପର ଫୋପଡ଼ା ହୁଏ, କେତେବେଳେ ଗାନ୍ଧୀ ମୂର୍ତ୍ତି ପାଖେ ଯାଇକି ଅନଶନରେ ବସିଯାଆନ୍ତି। କକ୍ଷତ୍ୟାଗ, ଗୃହ ମୁଲତବୀ, ଏସବୁ ଡେଲି ଡେଲି ଚାଲେ। ଆମେ ଦେଖି ବୋର୍ ହେଇଗଲୁ। ଆମେ ଜାଣିଛୁ କି ଏଇ ଯୋଉ ଅଧିବେଶନ ବସି ବସି, ଶୀତକାଳୀନ ଅଧିବେଶନ ହଉ, ଯାହା ବି ଅଧିବେଶନ ହଉ, ଏସବୁ କାଣ୍ଡ ଘଟିବ। ଆମେ ଜାଣିଛୁ କିଛି ବି ହବନି, ଫିକା ଫୋପଡ଼ା ହବ, ବୟାନବାଜି ହବ। ତାପରେ ଏପଟେ ମୋଦି ଚିଲେଇବେ, ସେପଟେ ରାହୁଲ ଗାନ୍ଧୀ ଚିଲେଇବେ, ଏପଟେ କିଏ କାହାକୁ ଆସି ହଗ୍ କରିନଥିବ, କିଏ ଆଖି ମିଟିକା ମାରିଦଉଥିବ, ଏସବୁ ଚାଲୁଛି। ଆମେ ଗୋଟେ କହିପାରିବା ଆମେ ଶୁଖୁଆ ହାଟ, ପାର୍ଲାମେଣ୍ଟ ଗୋଟେ ଶୁଖୁଆ ହାଟ। ଏଇ ଶୁଖୁଆ ହାଟ ଚାଲିବା ପାଇଁ ଖର୍ଚ୍ଚ ହୁଏନି? କେତେ ଟଙ୍କା ଖର୍ଚ୍ଚ ହଉଥିବ? ଏବେ ମନରେ ଆସୁଥିବ କାହିଁ ଖର୍ଚ୍ଚ ହବ, ଆମେ ତ ମାନଙ୍କୁ ବାଛିଛେ, ତ ଯିବେ, ଚୌକି ପଡ଼ିଛି, ଭଡ଼ାରେ ଆଣିଛନ୍ତି କି? ଭଡ଼ା ତ ନାହିଁ, ହୋଟେଲ ଭଡ଼ା ନେଇନାହାନ୍ତି। ଆରାମସେ ମାଗଣା ଏସି ଯେ ବସିଲେ, ଚୌକି ଗଦି ବାଲା ଚୌକିରେ ବସିଲେ, ଭାଷଣ ମାରିଲେ, ଆସିଲେ, ଖେଳକୁଦିକି ମଜା କରି ଆସିଲେ। କିନ୍ତୁ ଏଇ ଗୋଟେ ଗୋଟେ ସଦନ ଚାଲିବା ପାଇଁ 2.5 ଲାଖ ପ୍ରତି ମିନିଟରେ ଖର୍ଚ୍ଚ ହୁଏ। 2.5 ଲାଖ ପ୍ରତି ମିନିଟକୁ, ମାନେ କେତେ ଦିନ ଚଲନ୍ତି? 4 ଦିନ, 5 ଦିନ, 3 ଦିନ ହୋଇପାରେ। ଅଧାରୁ ଗୃହ ମୁଲତବୀ, ସେକେଣ୍ଡ ହାଫ୍ ତ ଗୃହ ମୁଲତବୀ, ଅଧଘଣ୍ଟା ପରେ ଗୃହ ମୁଲତବୀ, ଇଏ କକ୍ଷତ୍ୟାଗ କଲା, ସିଏ ଫିକା ଫୋପଡ଼ା କଲା। ଏସବୁ କରିବା ଭିତରେ ଆମର ଯୋଉ ଖର୍ଚ୍ଚ ହେଉଛି, ଟଙ୍କା ଯେ ବର୍ବାଦ ହେଉଛି, ନେତା ଦଉଛନ୍ତି, ଆମ ହାତରେ ଦଉଛି। ଯଦି ଆପଣମାନଙ୍କୁ କିଛି କରିବାର ନାହିଁ, ଖାଲି ବିରୋଧ କରିବାର ଅଛି, ତାହେଲେ ଅଧିବେଶନ ବସେଇକି କାହିଁ ଟଙ୍କା ଖର୍ଚ୍ଚ କରୁଛ? ଆମେ କହୁନୁ କି ବିରୋଧୀ ଏବେ କରୁଛନ୍ତି, କଂଗ୍ରେସ, ଅନ୍ୟ ଦଳମାନେ ଏମିତି କରୁଛନ୍ତି, ବିଜେପି କରୁଥିଲା। ମାନେ ଯିଏ ବିରୋଧ ରହିବ ତା କାମ ହେଲା ସବୁଦିନ ବିରୋଧ କରିବେ। କିନ୍ତୁ ଗୋଟେ ଜିନିଷ ଅଛି, ଯେତେବେଳେ ୟାଙ୍କ ହିତ କଥା ହୁଏ କୌଣସି ବିରୋଧ ନାହିଁ। ସେ ସମୟରେ ପିଉସୀ ପୁଅ ଭାଇ, ମାନେ ପିଉସୀ ପୁଅ ହେଇଯାନ୍ତି, ଯେମିତିକି ତାଙ୍କର ଭତ୍ତା ବଢ଼େଇବା, ତାଙ୍କର ଅନ୍ୟ ସବୁ ସୁବିଧା ବଢ଼େଇବା ପାଇଁ ବିରୋଧୀ ବିଲକୁଲ ବିରୋଧ କରନ୍ତିନି। ସେ ସମୟରେ ଭାଇ ଭାଇ। ଅନ୍ୟ କିଛି ଜନତାଙ୍କ ପାଇଁ ଭଲ ଆସିଲା, ଜନତା ପାଇଁ କିଛି ଗୋଟେ ନିୟମ କରାଗଲା, ସେଥିରେ ଏମାନେ ବିରୋଧ କରିବେ। ଅବଶ୍ୟ କିଛି ସ୍ୱତନ୍ତ୍ର ଗୋଷ୍ଠୀ ଅଛନ୍ତି, ତାଙ୍କ ବିରୋଧ ଅଲଗା ଅଛି। ଏଇ ଯୋଉ ଆଗକୁ ଆସୁଛି ସେପ୍ଟେମ୍ବର ମାସ 18ରୁ 25 ପର୍ଯ୍ୟନ୍ତ ଚାଲିବ ଆମର ଏଠି ମୌସୁମୀ ଅଧିବେଶନ, 7 ଦିନ କାଳ ଚାଲିବ। ତା ଭିତରେ ଗୋଟେ ସଣ୍ଡେ ଅଛି। ଏପଟେ ବିଜେଡି ତୟାର, ବିଜେପି ତୟାର, କଂଗ୍ରେସ ତୟାର, ସମସ୍ତେ ତୟାର କରିଛନ୍ତି କେମିତି କରିବା ପାଇଁ ଫିଙ୍ଗା ଫୋପଡ଼ା କରିବେ। କିଏ ପେପର ଫିଙ୍ଗିବ, କିଏ ଡେସ୍କ ଉପରେ ଚଢ଼ିଯିବ, କିଏ ସ୍ପିକରକୁ ମାଇକ୍ ଟାଣି ନେବ, ଏସବୁ ଚାଲିବ। ଏବେ ଆମର ଅଛନ୍ତି ଭାଲୁ ଭାଇ, ସେଥିପାଇଁ ଧୁରନ୍ଧର, ସିଏ ଆସିକି ଥିବେ। ଆଗରୁ ଆମର ମନ୍ତ୍ରୀ ମହୋଦୟ ବି ଥିଲେ ମଧ୍ୟ, ସିଏ ବି କରିଛନ୍ତି। ଏଥିରେ କ'ଣ ଟିକେ ପବ୍ଲିସିଟି ମିଳେ, ଯେତେବେଳେ ମିଡ଼ିଆରେ ଆସିବ ଲୋକ ଜାଣିବେ କି ଏ ନେତା ଆମର ଏତେ କାଢୁଆ, ସେ ଯାଇକି ପୋଡ଼ିୟମ ଉପରେ ଚଢ଼ି ଯାଉଥିଲେ, କିଏ ମାଇକ୍ ଫିଙ୍ଗି ଦଉଥିଲା, ଏସବୁ ଗୋଟେ ଚାଲିବ ତାଙ୍କର। କିନ୍ତୁ ଯେତେବେଳେ ବାହାରକୁ ପଳେଇ ଆସିବେ ଅଫ୍ କ୍ୟାମେରାରେ ହସ ଖୁସି ହେଇକି ଆରାମସେ କ୍ୟାଣ୍ଟିନରେ ଖାଇଲେ ପିଇଲେ ମଜା କଲେ। ଲୋକ ଦେଖିବାର ଅଛି ଆମେ ତମ ପାଇଁ ଲଢୁଛୁ। କୋଉ ମୁଦ୍ଦାରେ ଲଢ଼ିବେ? ଏବେ ଯଦି ବିଜେଡି ହାତରେ କୋଉ ମୁଦ୍ଦା ଆସିଛି, ବିଜେଡି କହିବ କି ଏବେ ମୋ ପାଖରେ ଅଛି ନାରୀ ସୁରକ୍ଷିତ ନୁହନ୍ତି, ଛାତ୍ରୀ ସୁରକ୍ଷିତ ନୁହନ୍ତି, ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଆତ୍ମଦାହ ଘଟଣା, ବଳଙ୍ଗା ନାବାଳିକା ଜଳିଯିବା ଘଟଣା ହଉ, ଗଣବଳାତ୍କାର କେସ୍ ହଉ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହଉ, ମେଟ୍ରୋ ପ୍ରକଳ୍ପ ଲଲିପପ୍ କଥା ହଉ, ପୋଲାଭରମ ଆଉ ମହାନଦୀ ପ୍ରସଙ୍ଗ, ଚାଷୀ, ଏଇତକ ମୁଦ୍ଦାକୁ ନେଇକି ବିଜେଡି ଘେରିବ ବିଜେପିକୁ। କଂଗ୍ରେସ ପଛରେ ଅଛି, କାରଣ ଆମେ ଦେଖୁଛେ ଏବେ କଂଗ୍ରେସ ଆଉ ବିଜେଡି ଯୋଉ ସମ୍ପର୍କ, ମଧୁର ସମ୍ପର୍କ ଚାଲିଛି, ସିଏ ବି ଆସିବ, ତାର ମୁଦ୍ଦା ରହିପାରେ। ଆମକୁ ସନ୍ଦେହ ଆମକୁ ଲାଗୁଛି। ଆଇନ ଶୃଙ୍ଖଳା ହୋହଳା ହେଇଗଲାଣି। ସେଇ ମହିଳା, ଛାତ୍ରୀ, ଚାଷୀ ଏସବୁ କମନ, ଏ ସମସ୍ତ ଚାଲିବ। ଏଥିରେ ଏକ୍ସଟ୍ରା ଆଡ୍ କରିବ କଂଗ୍ରେସ ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଜନଜାତି, ଦଳିତ, ଆଉ ଦଳିତ, ଆଉ ଦଳିତ, ଏସବୁ ମୁଦ୍ଦା ନେଇକି ହେବ ରାଜନୀତି। ୟାକୁ ନେଇକି ସେଇ ଫଙ୍ଗା ଫୋପଡ଼ା ଚାଲିବ। ତାପରେ ବିଜେପି ପାଖରେ କ'ଣ ଅସ୍ତ୍ର ଅଛି? କାରଣ ସେ ତ ମେଟ୍ରୋ ଯୋଉ ପ୍ରକଳ୍ପ ଥିଲା ସେ ଲଲିପପ୍ ହେଇଗଲା, ତାକୁ କିଛି କହିପାରିବନି। ଅଚ୍ଛେ ଦିନର ଗୋଟେ ନାରା ଅଛି, ତାକୁ ବଜେଇବ, ରାଷ୍ଟ୍ରବାଦର ନାରା ବଜେଇବ। ତାପରେ ଅଛି ଭୁବନେଶ୍ୱର ବାଇପାସ୍ ଆମେ କରିବୁ, ଦୁଇଟି ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବୁ, ଏସବୁ ନେଇକି ସେ ତାକୁ କାଉଣ୍ଟର କରିବ। ହବ କ'ଣ? ଏ ତ କନକ୍ଲୁଜନ କ'ଣ କିଛି ବାହାରିବ? ସେଇ ନେତା ଚିଲାଚିଲି କରିବେ, କ୍ୟାଣ୍ଟିନରେ ପଡ଼ି ଆସିକି ଖାଇବେ। ୟା ଭିତରେ ଖର୍ଚ୍ଚ ହବ ପ୍ରଚୁର ଟଙ୍କା। ଯୋଉ ଚିରାଚରିତ କିଛି ଘଟଣା, ଆଜି ଚାଷୀ ଘଟଣା ହେଲା ନା ଅନ୍ୟ କିଛି ଅଛି, ସେସବୁ ଚିରାଚରିତ ଢଙ୍ଗ ପ୍ରତିଥର ଆଡ୍ ହୁଏ। କିଛି କଂଗ୍ରେସ ନୂଆ ଆଡ୍ କରିବ, କିଛି ବିଜେପି ନୂଆ ଆଡ୍ କରିବ। ମହିଳା ଅସୁରକ୍ଷିତ, ବର୍ଷେ ଭିତରେ ମହିଳା ଅସୁରକ୍ଷିତ ହେଇଗଲେ, 25 ବର୍ଷ ହେଲା ମହିଳା ଭଲ ଥିଲେ, ସେ କଥା ବିଜେଡି ଭୁଲିଯିବ। କାହିଁକି ଶାସନରେ ଯିଏ ଶାସକ ରହିବ ତାର ବିରୋଧୀ ରହିବ, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏବେ ନୋକଝୋକ ଚାଲିବ। ଏଇ ନୋକଝୋକକୁ ନେଇକି ଆମକୁ ମିଡ଼ିଆ ପାଇଁ ଭଲ ବାଇଟ୍ ମିଳିଯିବ, ଭଲ ଭିଜୁଆଲ ମିଳିଯିବ। ଲୋକ କ'ଣ ମିଳିଲା? ଯୋଉଥିପାଇଁ ଆପଣମାନଙ୍କୁ ପଠେଇଛନ୍ତି ଏଠି ଯୋଉ ଜନପ୍ରତିନିଧି କରି, ତାଙ୍କୁ କ'ଣ ମିଳୁଛି? ସେ କିଛି ପାଇଲେ କି? ସେ ତ କିଛି ପାଇଲେନି। ଆପଣଙ୍କୁ ମଜା କରିବା ପାଇଁ ସୁବିଧା ମିଳିଗଲା, ଆପଣ ଏନ୍ଜୟମେଣ୍ଟ କଲେ, ଆପଣ ଡିଆଁ ଫୋପଡ଼ା କଲେ, ଆପଣଙ୍କ ପପୁଲାରିଟି ବଢ଼ିଲା। ଆମେ କ'ଣ ପାଇଲୁ? ଆମେ ଯେଉଁ ଆପଣଙ୍କୁ ଭୋଟ ଦେଇକି ପଠେଇଛୁ, ଆମକୁ କ'ଣ ମିଳିବ? ଉତ୍ତର ଦେବେ। ଧନ୍ୟବାଦ।